ମୋତେ ଭଲ ଲାଗୁଥିଲା ତା ଆଖି, ତା କଥା, ତା ହସ। ତା ନାକ ଅଗ ଟିକେ ନାଲି ପଡ଼ିଗଲେ ମୁଁ ସଙ୍ଗେ ସଙ୍ଗେ କୋଳାଇ ପକାଉଥିଲି। ସେ ଯାଉଛି କହିଲେ ମୁଁ ତା ହାତ ଟାଣି ବସାଇ ଦେଉଥିଲି। ସନ୍ଧ୍ୟାର ନୀରବତାରେ କେତେ ପ୍ରତିଶ୍ରୁତି ସହ ଆମର ଶାରୀରିକ ସମ୍ପର୍କ ରହୁଥିଲା। କିନ୍ତୁ ଏମିତି ଛୁଆକୁ ଜନ୍ମ ଦେଇ ଆମ ଘର ଆଗରେ ବସିଯିବ ଆଉ ମୋତେ ପରିଚୟ ମାଗିବ, ଏତେ ଜିଦ୍ କରିବ, ମୁଁ କେବେ ଭାବିନଥିଲି। ହଁ, ମୁଁ ସମ୍ପର୍କ ରଖିଛି, କିନ୍ତୁ ବାହା ହୋଇପାରିବିନି। ହଁ ଆଜ୍ଞା, ଏଭଳି ତ ବୋଧହୁଏ ଚିନ୍ତାଧାରା ଅଛି ଦିନେଶଙ୍କର। କାରଣ ଯୁବତୀ ଆଣିଥିବା ଅଭିଯୋଗ ଅନୁସାରେ ଯଦି ଦେଖିବେ, ତାହେଲେ ଯୁବତୀ କହିଛନ୍ତି ସେ ହାଇ ଷ୍ଟାଟସ୍ ଫ୍ୟାମିଲି ଏବଂ ବହୁତ ବଡ଼ ଘର ଲୋକ, ଏଥିପାଇଁ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ଆଉ ପ୍ରେମ କରୁଥିଲେ, ପ୍ରେମ ଏମିତି କରୁଥିଲେ ଯେ ପ୍ରେମ କରୁଥିବା ସମୟରେ ଟିକେ ବି ଦୀପିକା ସନ୍ଦେହ କରିପାରିନଥିଲେ ଯେ ଦିନ ଏମିତି ଆସିବ ଯେତେବେଳେ ଏ ସମ୍ପର୍କରୁ ଗୋଟେ ଛୁଆଟି ଜନ୍ମ ହେବ ଆଉ ତାକୁ ଗ୍ରହଣ କରିବନି ଦିନେଶ କି ମୋ ମଥାରେ ଟିକେ ସିନ୍ଦୁର ଦବନି। ଏଭଳି କେବେ ବି ଭାବିନଥିଲେ ଦୀପିକା, ଯାହାକି ଆଜି ତାଙ୍କ ସହ ଘଟୁଛି। ଦୀପିକା ସବୁବେଳେ ଭାବିଥିଲେ ଦିନେଶ ହେଉଛି ମୋର, ଦିନେଶ ମୋ ଜୀବନ, ଦିନେଶ ସହ ମୁଁ ସାରା ଜୀବନ ବିତେଇଦେବି। ଦିନେଶର ହାତ ଧରି ତା ମୁହଁକୁ ଚାହିଁ ଏ ଜୀବନ ମୋର କଟିଯିବ। ହେଲେ ସବୁକିଛି ବଦଳିଗଲା। ପ୍ରେମ କରିଲା ସମୟରେ ଗୋଟେ ବି ମୁହୂର୍ତ୍ତ ଏମିତି ନଥିଲା ଯେତେବେଳେ ଦୀପିକା ସନ୍ଦେହ କରିପାରିଥାନ୍ତେ ଯେ ଦିନେଶ ଆଗକୁ ଯାଇ ବଦଳିଯିବେ। କିନ୍ତୁ ସତରେ ଆଜି ଦିନେଶ ବଦଳି ଯାଇଛନ୍ତି। ଆଉ ଦୀପିକା ଏଭଳି ଦିନେଶଙ୍କ ଗ୍ରିଲ୍ ଆଗରେ ବସି ରହିଛି, ଧାରଣା ଦେଉଛି ଆଉ ଗୁହାରି କରୁଛି ଯେ ଦିନେଶ, ମୋତେ କୋଳାଇ ନିଅ, ମୋତେ ଗ୍ରହଣ କର, ତମ ଛୁଆ ବି ଜନ୍ମ ନେଇଛି, ତାକୁ ବି ଗ୍ରହଣ କର। ଏମିତିକି ଦୀପିକା ଶେଷରେ ଡିଏନ୍ଏ ଟେଷ୍ଟ ବି କରିଲେ ଯେ ଯେଉଁଭଳି ଭାବେ ବି ହଉ ଦିନେଶ ମୋତେ ବିଶ୍ୱାସ କରନ୍ତୁ ଆଉ ମୋତେ ଗ୍ରହଣ କରନ୍ତୁ। ଦିନେଶ ବିନା ଯେମିତି ଦୀପିକା ପୁରା ଅଧୁରା ରହିଛନ୍ତି। ଏବେ ଆପଣ ଦେଖିପାରୁଥିବେ କିଭଳି ପ୍ରମିଳା ମାଉସୀ ବି ସେ କଷ୍ଟକୁ ବୁଝି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଦୀପିକାକୁ ପ୍ରମିଳା ମାଉସୀ ବି ବୁଝାଇ ଦେଇଛନ୍ତି, ମା ଲୋ, ତୁ ଆଗକୁ ଏଭଳି ତୋ ସଂଘର୍ଷ ଜାରି ରଖ। ଦିନେଶ ଯଦି ତୋର, ତାହେଲେ ସେ ତୋର ସ୍ୱାମୀ ନିଶ୍ଚୟ ହେବ। ତୁ ଏଭଳି ସଂଘର୍ଷ କରିଚାଲ। ସେଇ କଥା ଆଉ ସେଇ ଦୃଢ଼ମନା ହୋଇ ଏବେ ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ ଦୀପିକା, ଯେ ଦିନେଶ ଆସିବେ ଆଉ ଦୀପିକାକୁ ଗ୍ରହଣ କରିବେ। ହେଲେ ସମୟ ବିତୁଛି, ପାଖାପାଖି ସପ୍ତାହରୁ ଅଧିକ ସମୟ ବିତିଗଲାଣି, ହେଲେ ଦିନେଶଙ୍କର ଦେଖା ନାହିଁ କି ଗ୍ରିଲ୍ ଖୋଲାଯାଉନି କି ଦୀପିକାକୁ ଭିତରକୁ ନିଆଯାଉନି। ହେଲେ ଦିନେଶ କ'ଣ ସତରେ ଏଭଳି ସମ୍ପର୍କ ରଖି ସମ୍ପର୍କକୁ ଭୁଲିଯାଆନ୍ତି, ନା ଆଗକୁ ଦିନେଶ ଦୀପିକାକୁ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.